ପବିତ୍ର ଶ୍ରୀରାମ ନବମୀରୁ ଶ୍ରୀକ୍ଷେତ୍ରରେ ଆରମ୍ଭ ହୋଇଛି ପ୍ରସିଦ୍ଧ ସାହିଯାତ। ପ୍ରଭୁ ଶ୍ରୀରାମଙ୍କ ବିଭିନ୍ନ ଲୀଳା ସାହିଯାତର ପରିବେଷଣ ହେଉଛି। ପାରମ୍ପରିକ ବୀର ବାଦ୍ୟରେ କମ୍ପୁଛି ଶ୍ରୀକ୍ଷେତ୍ର ମାଟି। ସାହିଯାତରେ ରାମଲୀଳା ସହ ଶ୍ରୀକ୍ଷେତ୍ରର ପରମ୍ପରା ଅନୁଯାୟୀ ନାଗା ମେଢ଼ ସମେତ ପାରମ୍ପରିକ କ୍ରୀଡ଼ା ଆଦି ପ୍ରଦର୍ଶନ କରାଯାଉଛି। ପରମ୍ପରା ଅନୁଯାୟୀ ପ୍ରଥମ ଦିବସରେ କାଳୀକାଦେବୀ ସାହି ପକ୍ଷରୁ ରାମାୟଣର ପୌରାଣିକ ଚରିତ୍ର ବାହାରି ପ୍ରଭୁ ଶ୍ରୀରାମଙ୍କ ଜନ୍ମନୀତି ଅନୁଷ୍ଠିତ ହୋଇଛି। ରାମ, ଲକ୍ଷ୍ମଣ, ଶତ୍ରୁଘ୍ନ, ଭରତ, ଋଷ୍ୟଶୃଙ୍ଗ ମୁନି ଚରିତ୍ର ବାହାରି ପ୍ରଥମେ ଦକ୍ଷିଣକାଳୀଙ୍କୁ ଦର୍ଶନ କରିବା ସହ ଆଜ୍ଞାମାଳ ପ୍ରାପ୍ତ ହୋଇଥିଲେ। ପରେ ଏହି ଚରିତ୍ରମାନେ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ସେଠାରେ ରାମଜନ୍ମ ନୀତି ସମ୍ପାଦନ କରିବା ପରେ ନଗର ପରିକ୍ରମା କରିଥିଲେ। ସେହିପରି ଜାଗା ଘରର ଯୁବକମାନେ ପାରମ୍ପରିକ କ୍ରୀଡ଼ା କୌଶଳ ଦେଖାଇଥିବା ବେଳେ କାଳୀକାଦେବୀ ସାହିରୁ ବାହାରି ବହୁ ସାହି ମାଟି ମଣ୍ଡପ ସାହିକୁ ଏହା ପ୍ରଦକ୍ଷିଣ କରିଥିଲା। ଏହି ପ୍ରସିଦ୍ଧ ସାହିଯାତକୁ ସହରବାସୀ ବେଶ୍ ଉପଭୋଗ କରୁଥିବା ବେଳେ ଏଥିରେ ଭକ୍ତ ଓ ପର୍ଯ୍ୟଟକଙ୍କ ବେଶ୍ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି।
ନା ତାରିଣୀ ପ୍ରସାଦ ମିଶ୍ର। ଖୋଲା ମୁହଁ ଦୁର୍ଗା ମେଢ଼ ବନ୍ଦ ହେଇଛି। ହଁ, ଖୁସି ଲାଗୁଛି। ଆଉ ଗୋଟେ ସାହିର ଇଜ୍ଜତ କଥା, ଗୋଟେ ନାଚିବାରେ ଗୋଟେ ଖୁସି ଲାଗୁଛି। ହଁ, ହବ ମାସେ ପୂର୍ବରୁ ଅଭ୍ୟାସ ଚାଲିଥିଲା, ଏବେ ତ ଚାଲିଛି, ନାଚ ତ ହେଉଛି। ଦେଖିବା କ'ଣ ହେଉଛି ଆଗକୁ, ଯାହା ଭଗବାନଙ୍କ ଇଚ୍ଛା। ହଁ, ଜଡ଼ିତ ଅଛି। ମହାପ୍ରଭୁଙ୍କ ପାଖରେ ନାଚିଲେ ଭାରି ଖୁସି ଲାଗେ।
ଆପଣ ଯାଉନାହାନ୍ତି, ଆପଣ ପଛକୁ ଯାଆନ୍ତୁ, ପଛକୁ ଯାଆନ୍ତୁ। ହଁ।
ବୁଲିକିରି ଆସିକିରି ଆଶୀର୍ବାଦ ନେଇକି ଆସିକି ସାହି ପରିକ୍ରମା କରିବେ ଏବଂ ଶେଷକୁ ଜଗନ୍ନାଥ ବଲ୍ଲଭ ଆପଣମାନଙ୍କର ଏଇ ପରମ୍ପରାକୁ ଜାବୁଡ଼ି ରଖିବା, ଏ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଯେଉଁ ଉଦ୍ୟମ। କାଳିକା ଦେବୀ ସାହିର ଗଣ୍ଡଗୋଳ ଜାଗାରେ ନିଶା ନିଏ ଏବଂ ତା ସହିତ ଯେଉଁ ଅଛନ୍ତି ଯେଉଁ ସାହିରେ ସବୁ ଯେଉଁମାନେ ସାହିଯାତ।
କେନ୍ ନିଶା?
ଜିଲ୍ଲା ଓ ପୋଲିସ ପ୍ରଶାସନ ପକ୍ଷରୁ ସାହିଯାତକୁ ଶୃଙ୍ଖଳିତ କରିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଥିବା କହିଛନ୍ତି ଏସ୍ପି ଓ ଜିଲ୍ଲାପାଳ। ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।